ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କ୍ଷମା କର ନାହିଁ ଏମିତି ଲୋକଙ୍କୁ। ଯେଉଁ ମଣିଷ ସମସ୍ତଙ୍କ ଖୁସି ଚାହିଁଥାଏ, ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଥାଏ ଆଉ ସମସ୍ତଙ୍କର ଯତ୍ନ ନେଇଥାଏ, ସେହି ମଣିଷ ହିଁ ଜୀବନରେ ଏକୁଟିଆ ରହିଯାଇଥାଏ। ଆଉ ତାହାର କାରଣ ହେଉଛି ସେହି ମଣିଷ ପରମାତ୍ମାଙ୍କ ବହୁତ ନିକଟତର ହୋଇଯାଇଥାଏ। ଯେଉଁ ମଣିଷ ନିଜର କଷ୍ଟ କହିନଥାଏ, ଏହାର ମାନେ ନୁହେଁ ଯେ ତା ଜୀବନରେ ଦୁଃଖ କଷ୍ଟ ନାହିଁ, ବରଂ ସେ ମଣିଷ ନିଜ ଭିତରେ ଦୁଃଖ କଷ୍ଟକୁ ଲୁଚାଇ ବଞ୍ଚିବାକୁ ପସନ୍ଦ କରିଥାଏ। ଯେବେ ଆପଣ କାହାକୁ ନିଜଠୁ ଅଧିକ ନିଜର ଭାବିଥାନ୍ତି ନା, ଆପଣ ଏତେ ଶସ୍ତା ହୋଇଯାଆନ୍ତି କି ତାଙ୍କୁ ମାଗଣାରେ ମିଳିଯାଇଥାନ୍ତି। ଆଜିକାଲି ଧୋକା ନିଜ ଲୋକ ହିଁ ଦେଉଛନ୍ତି ଆଉ ବାହାର ଲୋକ ସାନ୍ତ୍ୱନା ଦେଉଛନ୍ତି। ଦୁଃଖରେ ପଛେ ଭାଙ୍ଗି ପଡ଼, କଷ୍ଟକୁ ସହି ସହି ମରିଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, କାହା ପାଦ ତଳେ ପଡ଼ି କେବେ ବି ପ୍ରେମର ଭିକ୍ଷା କର ନାହିଁ। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ଏକଥା ମନେ ରଖିବ କି ସମୟ ଯେବେ ଶିକାର କରିଥାଏ ନା, ଚତୁଃପାର୍ଶ୍ୱରୁ ପ୍ରହାର କରିଥାଏ। ବାପା ମାଆଙ୍କ କଥା ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ବାପା ମାଆଙ୍କ ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଆଶା କେବେ ବି ଆମକୁ ଛାଡ଼ି ଯାଇନଥାଏ, ଖାଲି ଆମେ ହିଁ ତାକୁ ଛାଡ଼ି ଦେଇ ଯାଇଥାନ୍ତି। ଏ ଦୁନିଆରେ ସବୁଠୁ ମୁସ୍କିଲ କାମରୁ ଗୋଟିଏ ହେଲା ବୁଦ୍ଧିମାନଙ୍କୁ ବୁଝିବା। ଲୋକ କେବେ ବଦଳି ନଥାନ୍ତି, ତାଙ୍କ ମୁଖା ଖୋଲି ଯାଇଥାଏ। ଜୀବନର ଅଧିକାଂଶ ସମୟରେ ସେଇ ଲୋକ ହିଁ ଏକୁଟିଆ ରହିଯାଏ, ଯିଏ ନିଜ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ଉଠିବା ପରେ ତୁମକୁ କ୍ଷମା କରିଦେବି। ଜୀବନରେ ଏକୁଟିଆ ରହିଯିବା ଭଲ ସେ ସ୍ୱାର୍ଥପର ଲୋକଙ୍କ ସାଥିରେ ରହିବା ଅପେକ୍ଷା। କାହା ଉପରେ ଏତେ ବି ଆଶା ରଖ ନାହିଁ, କାହିଁକି ନା ଏଠି ସମସ୍ତଙ୍କର ଅଲଗା ଅଲଗା ଦୁନିଆ। ଯେଉଁ ଲୋକ ଆପଣଙ୍କ ଠିକ୍ କଥାର ଖରାପ ଅର୍ଥ ବାହାର କରିଥାନ୍ତି, ତାଙ୍କୁ ପ୍ରାଣ ଦେଖାଇ ଯାଇ ନିଜ ସମୟ କେବେ ବର୍ବାଦ କର ନାହିଁ। ଯେବେ କେହି ଆପଣଙ୍କୁ ଦେଖି ଘୃଣା କରିବାକୁ ଲାଗିଥାଏ, ତେବେ ଏହି କଥା ଆପଣ ବୁଝିଯାଅ କି ସିଏ ଆପଣଙ୍କ ମୁକାବିଲା କରିପାରିବ ନାହିଁ। ତୁମେ ଯେତେ ଡିଗ୍ରୀ ହାସଲ କରିନିଅ ନା କାହିଁକି, କିନ୍ତୁ ଯେଉଁ ମଣିଷ ପାଖରେ କଥା କହିବାର ଶାଳୀନତା ନଥାଏ, ସେ ମୂର୍ଖ ସହିତ ସମାନ ହୋଇଯାଇଥାଏ। ଥରେ କେହି ଜଣେ ମୋତେ ପଚାରିଲେ କି ସବୁକିଛି ଜାଣିକି ବି ମୁଁ କାହିଁକି ଚୁପ୍ କେମିତି ରହିଯାଉଛି? ମୁଁ କହିଲି କି କେହି ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସୁଛି, ଖାଲି ଏହା ଦେଖିବାକୁ ଭଲ ଲାଗିଥାଏ। ସେଥିପାଇଁ ସେହି ମଣିଷ ସାଥିରେ ଅଧିକ ସମୟ ବିତାଅ, ଯିଏ ଆପଣଙ୍କୁ ଖୁସି ଆଉ ଭଲ ପାଇବା ଦେବାକୁ ଚାହୁଁଛି। ଶ୍ରୀକୃଷ୍ଣ କୁହନ୍ତି, ଗୋଟିଏ କଥା ସତ, ଗୋଟିଏ ହସୁଥିବା ଚେହେରା ପଛରେ ଅନେକ କଷ୍ଟ ଲୁଚି ରହିଥାଏ। ଯେଉଁ ମଣିଷକୁ ସତ କହିବାକୁ ଅଭ୍ୟାସ ଥାଏ, ଲୋକ ସବୁଠୁ ଅଧିକ ଖରାପ ତାକୁ ହିଁ ଭାବିଥାନ୍ତି। ପରିବାର ଖାଲି ସାଥିରେ ରହିଲେ ନୁହେଁ, ବରଂ ଭଲ ପାଇବା, ଇଜ୍ଜତ, ଯତ୍ନ ନେଲେ ଯାଇ ପରିବାର ହିଁ ବନିଥାଏ। ଯେଉଁ ଜାଗାରେ ଅନ୍ୟକୁ ବୁଝାଇବା କଷ୍ଟ ହୋଇଯାଏ, ସେଠି ନିଜକୁ ବୁଝାଇ ଦେବା ହିଁ ବହୁତ ଭଲ ହୋଇଯାଇଥାଏ। ଭାଗ୍ୟ ଆଉ ପରିସ୍ଥିତି ଯେବେ ଏଇ ଦୁଇଟି ଯାକ ସାଥ ଦେଇନଥାନ୍ତି, ସେତେବେଳେ ସେମାନଙ୍କ କଥା ବି ଶୁଣିବାକୁ ପଡ଼ିଥାଏ, ଯେଉଁମାନଙ୍କର କିଛି ଔକାତ ହିଁ ନଥାଏ। କେବେ ବି କାହାକୁ ଔକାତକୁ ନେଇ କିଛି ବି କହିବ ନାହିଁ, କାହିଁକି ନା ସମୟ ବଦଳିବାକୁ ଡେରି ହୋଇନଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯିଏ ସମସ୍ତଙ୍କର ହୋଇଥାଏ, ସିଏ କେବେ ବି ଜଣଙ୍କର ହୋଇ ରହିନଥାଏ। କିଛି ଭୁଲକୁ କ୍ଷମା କରିବା ହିଁ ଆମର ସବୁଠୁ ବଡ଼ ଭୁଲ ହୋଇଯାଇଥାଏ। ଭଲ ଲୋକଙ୍କର ଗୋଟିଏ ଖରାପ ଗୁଣ ହେଉଛି କି ସିଏ ସମସ୍ତଙ୍କୁ ଭଲ ଭାବି ନେଇଥାନ୍ତି। ମିଛ ପ୍ରତିଶ୍ରୁତି ଦ୍ୱାରା ମଣିଷ କେବେ ମରିନଥାଏ, କିନ୍ତୁ ଭରସା ମରିଯାଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଆପଣ କଷ୍ଟ କେବଳ ଦୁଇ ଜଣଙ୍କୁ ହିଁ ଜାଣନ୍ତି, ଜଣେ ଆପଣ ନିଜେ, ଅନ୍ୟ ଜଣେ ମୁଁ ତୃତୀୟ, ଅନ୍ୟ କେହି ନୁହେଁ। ଆଉ ତୃତୀୟ ବ୍ୟକ୍ତି ପଛରେ ପଡ଼ି କେବେ ନିଜର ଜୀବନ ବର୍ବାଦ କରନ୍ତୁ ନାହିଁ। ଯତ୍ନ ହୃଦୟରୁ ନିଅ, ଯାହା ଦିମାଗରୁ ଖାଲି ବ୍ୟବହାର ହୋଇଯାଇଥାଏ। କୌଣସି ବି କାମ ପ୍ରଥମେ କଲେ କଷ୍ଟ ଲାଗିଥାଏ, କିନ୍ତୁ ଥରେ କହିନେଲେ କଷ୍ଟ ବି ଲାଗିନଥାଏ। ଚାଲାକି କରିବା ମୋତେ ଜଣା ନାହିଁ, କିନ୍ତୁ ମୁଁ ସବୁକିଛି ବୁଝିପାରିଥାଏ। ତୁମେ ଧୋକାବାଜ ଥିଲ, ଏହା ତ ମୁଁ ଜାଣିଥିଲି, କିନ୍ତୁ ତୁମେ କେତେ ତଳକୁ ଖସି ଯାଉଛ, ଖାଲି ଏହା ଦେଖିବାକୁ ମୁଁ ଚାହୁଁଥିଲି। ବହୁତ ଗଭୀର ଥିବା ନଦୀ ବିନା ଶବ୍ଦରେ ହିଁ ବହିଯାଏ। କିଛି ବହୁତ ଗଭୀର ଦୁଃଖ ହିଁ ବିନା ଲୁହରେ ବିତି ଯାଇଥାଏ। ଯିଏ ଆପଣଙ୍କୁ ଛାଡ଼ିକି ଯାଇଛି, ସିଏ ବି ଆସିବ। ଥରେ ଖାଲି ଜୀବନରେ ସଫଳ ହୋଇକି ଦେଖାଇ ଦିଅ। ଖାଲି ଲଫାପା ପରି ହୋଇଥାନ୍ତି କିଛି ସମ୍ପର୍କ, ଯାହା ଭିତରେ କିଛି ନଥାଏ, କିନ୍ତୁ ଆମେ ତାକୁ ସମ୍ଭାଳିକି ରଖିଥାନ୍ତି।
ଖରାପ ତ ସମସ୍ତଙ୍କୁ ଲାଗିଥାଏ, କିନ୍ତୁ କିଛି ଲୋକ କଷ୍ଟକୁ ଲୁଚାଇବାକୁ ଜାଣିଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଗୋଟିଏ ମିଛୁଆ ଲୋକର ସଜା ଏହା ହୋଇଥାଏ, ଯିଏ ଯେବେ ସତ କହିଥାଏ ତା ଉପରେ କେହି ବିଶ୍ୱାସ କରିନଥାନ୍ତି। ଅଧିକ ଆପଣାରପଣ ଦେଖାଇ ହେଉଥିବା ଲୋକ ଦିନେ ଏହା କହିଦେଇଥାଏ କି ସିଏ କେତେ ପର ବୋଲି। ମଣିଷ ସବୁଠୁ ଅଧିକ ଚିନ୍ତା ସେତେବେଳେ କରିଥାଏ, ଯେବେ ସିଏ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିଥାଏ। ଶ୍ମଶାନ ଏତେ ପାଉଁଶରେ ଭରି ରହିଛି, ଯେଉଁମାନେ ଏହା ଭାବୁଥିଲେ କି ଦୁନିଆ ତାଙ୍କ ବିନା ଚାଲିପାରିବ ନାହିଁ। ଯଦି କିଏ ଆପଣଙ୍କୁ କିଛି ମାଗୁଛି, ତେବେ ଦେଇଦିଅ, ଧନ୍ୟବାଦ ଜଣାଅ ଉପରବାଲାଙ୍କୁ। ସିଏ ଆପଣଙ୍କୁ ଦେବା ଲୋକଙ୍କ ଭିତରେ ରଖୁଛନ୍ତି, ମାଗିବା ଲୋକଙ୍କ ଭିତରେ ନୁହେଁ। ଆପଣ ଯେବେ କମ୍ କହିବାକୁ ଲାଗିବେ, ଲୋକ ଆପଣଙ୍କ କଥାକୁ ସେତେ ଅଧିକ ଶୁଣିବାକୁ ପସନ୍ଦ କରିବେ। ଯିଏ ତୁମକୁ ସତରେ ଚାହିଁବ, ସିଏ ତୁମ ପାଖରୁ କିଛି ବି ଚାହିଁବ ନାହିଁ। ମାନୁଛି ଦୁନିଆ ଖରାପ ଅଟେ, ସବୁ ଜାଗାରୁ ଧୋକା ମିଳୁଛି, କିନ୍ତୁ ଆମେ ତ ଭଲ ହେବା, ଆମକୁ କିଏ ଅଟକାଇ ପାରିବନି। ଶ୍ରୀକୃଷ୍ଣ କୁହନ୍ତି, ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ ବନାଇଥାଏ, ନହେଲେ ଗୋଟିଏ ନାମରେ ତ ହଜାର ହଜାର ଲୋକ ରହିଯାଇଥାନ୍ତି। ଏ ଦୁନିଆରେ ମଣିଷ ହିଁ ଏମିତି ଏକ ପ୍ରାଣୀ, ଯାହାର ବିଷ ଦାନ୍ତରେ ନୁହେଁ, କଥାରେ ଥାଏ। ଲୋକ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ଯଦି ଆପଣ ଏହା ଚିନ୍ତା କରିବାକୁ ଲାଗିବେ, ତେବେ ଲୋକଙ୍କ ଚିନ୍ତା କରିବେ। ଲୋକଙ୍କୁ ଏହି କଥାରେ କିଛି ଫରକ ପଡ଼େ ନାହିଁ ଆପଣ ଖୁସି ଅଛନ୍ତି କି ନାହିଁ, କିନ୍ତୁ ତାଙ୍କର ଏହି କଥାରେ ଫରକ ପଡ଼ିଥାଏ ଆପଣ ତାଙ୍କୁ କେତେ ଖୁସି ରଖୁଛନ୍ତି। ସବୁବେଳେ ନିଜର ଲୋକଙ୍କୁ ନିଜର ହେବାକୁ ଅନୁଭବ କରାଅ, ନହେଲେ ସମୟ ତୁମର ନିଜ ଲୋକଙ୍କୁ ବି ବିନା ବଞ୍ଚିବା ଶିଖାଇଦେବ। ଯେବେ ଲୋକ ଆପଣଙ୍କ ମୁକାବିଲା କରିପାରିବେ ନାହିଁ, ସେତେବେଳେ ସିଏ ଆପଣଙ୍କୁ ଘୃଣା କରିବାକୁ ଲାଗିଯିବେ। ଯାହା ଉପରେ ଭରସା ଥାଏ, ଯଦି ସିଏ ମନରେ କଷ୍ଟ ଦିଏ, ତେବେ ସାରା ଦୁନିଆ ଉପରୁ ଭରସା ଉଠିଯାଇଥାଏ। ଖରାପ ଲୋକଙ୍କ ଠାରୁ ଯେତିକି କଷ୍ଟ ମିଳିନଥାଏ, ସେତିକି କଷ୍ଟ ଭଲ ବୋଲି ଦେଖାଇ ହେଉଥିବା ଲୋକଙ୍କ ଠାରୁ ହିଁ ମିଳିଯାଇଥାଏ। ଯେବେ ଖରାପ କରିକି ବି ଆପଣଙ୍କୁ ଖରାପ ନ ଲାଗେ, ତେବେ ଏହି କଥା ବୁଝିଯାଅ କି ଖରାପ ଆପଣଙ୍କ ଚରିତ୍ରରେ ଆସିଯାଇଛି। ଅଧୁରା ରହିଗଲା ଜୀବନର ସବୁଠୁ ଯାତ୍ରା, କେବେ ରାସ୍ତା ମିଳିଲା ନାହିଁ ତ କେବେ ସାଥ ଦେବା ଲୋକ ବି ମିଳିଲେ ନାହିଁ। ଗୋଟିଏ ସ୍ତ୍ରୀକୁ ଇଜ୍ଜତ ତାର ସୁନ୍ଦରତା ଅନୁସାରେ ମିଳିଥାଏ, କିନ୍ତୁ ପୁରୁଷକୁ ତାର ପଇସା ଅନୁସାରେ ମିଳିଯାଇଥାଏ। ଦୁନିଆରେ ସବୁଠୁ ଅଧିକ ଖୁସିରେ ସେହି ଲୋକ ଅଛନ୍ତି, ଯିଏ ଏହି କଥା ଜାଣିସାରିଛନ୍ତି କି ଅନ୍ୟ ଉପରେ ଆଶା ରଖିବା ବ୍ୟର୍ଥ ହୋଇଥାଏ। ଲୋକ କାଦୁଅ ପକାଉଛନ୍ତି ଅବା ନିନ୍ଦା କରୁଛନ୍ତି, ଏ କଥାକୁ ନେଇ ମନ ଦୁଃଖ କର ନାହିଁ, କାରଣ ଲୋକ ଆପଣଙ୍କୁ ତାହା ଦେଇଥାନ୍ତି ଯାହା ତାଙ୍କ ପାଖରେ ରହିଥାଏ। ବିନା ସ୍ୱାର୍ଥରେ କାହାର ଭଲ କରିକି ଦେଖ, ଆପଣଙ୍କର ସବୁ ଦୁଃଖ ଉପରବାଲା ହିଁ ଦୂର କରିଦେଇଥିବ। ଏହା ଜରୁରୀ ନୁହେଁ ଯେ ମଣିଷ ବଦଳି ଯାଇଛି, ହୋଇପାରେ ସିଏ ଜୀବନରେ କୌଣସି ପରିସ୍ଥିତିରେ ଫସି ଯାଇଛନ୍ତି। ଭଲ ଲେଖିଦେଲେ ଭଲ କୁହାଯିବ ନାହିଁ, ପଢ଼ିବା ବାଲା ବି ବୁଝିବା ଦରକାର। ତିନୋଟି ଜିନିଷ ଜୀବନରେ କେବେ ଫେରିକି ଆସିନଥାଏ: କହିଥିବା ଶବ୍ଦ, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା। ପଇସା ଖାଲି ଆମ ଲାଇଫ ଷ୍ଟାଇଲକୁ ବଦଳାଇ ଦେଇପାରେ, ଦିମାଗ, ପ୍ରକୃତି ଆଉ ଭାଗ୍ୟକୁ ନୁହେଁ। ଆଜିର ସମୟକୁ ଏହା ଚିନ୍ତା କରିକି କେବେ ବର୍ବାଦ କର ନାହିଁ, ମୋ ପାଖରେ ବହୁତ ଅଧିକ କାଲି ଥିଲା। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି, ଯିଏ ଅଜଣା ହୋଇକି ବି ନିଜର ଠାରୁ ଅଧିକ ସ୍ନେହ ଆଉ ସମ୍ମାନ ଦେଇଥାନ୍ତି। ଆଉ କିଛି ଲୋକ ନିଜର ହୋଇକି ବି ଧୋକା ଦେଇଥାନ୍ତି। ଆଉ କିଛି ଲୋକ ଜୀବନରେ ଏମିତି ମିଳିଯାଆନ୍ତି, ଯିଏ ସାଥିରେ ବସିକି ହସିଲେ ଆଉ ପଛପଟୁ ବଂଶୀ ଦେଇଗଲେ। ରହିଲି, ନମସ୍କାର।